ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ତଥା ସର୍ପଦଂଶନ ଜନିତ ମୃତ୍ୟୁ ଚିନ୍ତାର କାରଣ ହୋଇଛି। ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟର ତୃଣମୂଳ ସ୍ତରରେ ମୁକାବିଲା ତଥା ଏହାର ପ୍ରତିକାର ପାଇଁ ପଞ୍ଚାୟତ ସ୍ତରରେ ପିଓ ଓ ଅନ୍ୟ କର୍ମଚାରୀଙ୍କୁ ବୌଦ୍ଧ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାରେ ବିଶେଷ ଭାବରେ ବର୍ଷା ଋତୁରେ ବଜ୍ରପାତ ମୃତ୍ୟୁ, ସର୍ପଦଂଶନ ମୃତ୍ୟୁ ଓ ମହାନଦୀ ତଥା ଅନ୍ୟାନ୍ୟ ନଦୀରେ ବନ୍ୟା ପାଣିରେ ହେଉଥିବା ଧନଜୀବନ କ୍ଷୟକ୍ଷତି ହୋଇଥାଏ। କେବଳ ଗତ 5 ବର୍ଷ ମଧ୍ୟରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 60ରୁ ଉର୍ଦ୍ଧ୍ୱଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ବେଳେ ଏନେଇ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ମଙ୍ଗଳବାର ଓ ବୁଧବାର 2 ଦିନ ଧରି ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ ପଞ୍ଚାୟତ କର୍ମଚାରୀଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଥିଲା। ଏ ତାଲିମ କାର୍ଯ୍ୟକ୍ରମ ଦ୍ୱାରା ବୌଦ୍ଧ ଜିଲ୍ଲାର ଗ୍ରାମାଞ୍ଚଳ ସ୍ତରରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟିରେ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ ପାଇଛି।
ହରଭଙ୍ଗାର 22ଟା ପଞ୍ଚାୟତ ଏବଂ ବୌଦ୍ଧ ବ୍ଲକର 10ଟା ପଞ୍ଚାୟତର ପିଓ ମାନେ ଆସିଛନ୍ତି। ସେଥିରେ ଆମର ସବୁ ଜିନିଷ ଡିଜାଷ୍ଟର ମାନେ ବୁଝାଯାଉଛି ସବୁ ଟାଇପ୍ର ଡିଜାଷ୍ଟର, ବିପର୍ଯ୍ୟୟ ବିଶମନ ପାଇଁ ପଞ୍ଚାୟତ ସ୍ତରରେ ଏବଂ ଗ୍ରାମାଞ୍ଚଳ ସ୍ତରରେ ତାକୁ ମିଟିଗେଟ୍ କରିବା ପାଇଁ କ'ଣ କ'ଣ ପ୍ଲାନ୍ କରିବା ଦରକାର, କାହା କାହାକୁ କମ୍ୟୁନିଟିକୁ ନେଇକି କେମିତି ଆମେ ତାକୁ ମିଟିଗେଟ୍ କରିବା, ସେ ବିଷୟରେ ଆମର ଡିସ୍କସନ୍ ଥିଲା। ଏବଂ ଯଦି ଚିନ୍ତା କରିବା, ବର୍ଷା ଯୋଗୁଁ କିମ୍ବା ଫ୍ଲଡ଼୍ ଯୋଗୁଁ ଯେଉଁ ବିଭିନ୍ନ କ୍ଷୟକ୍ଷତି ହେଉଛି, ତା ପାଇଁ କ'ଣ ନର୍ମସ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇ ହିସାବରେ କ'ଣ ତାକୁ ସହାୟତା ଦିଆଯାଇପାରିବ, ତାର ବିଷୟରେ ବି ବୁଝାଗଲା ପିଓମାନଙ୍କୁ। ଆଉ ପିଓ ମାନେ ହିଁ ତାକୁ ଦାଖିଲ କରିବେ ବିଭିନ୍ନ ଡିପାର୍ଟମେଣ୍ଟର ସହିତ ଯୋଗାଯୋଗ କରିକି। ଆମ ରିଲିଫ ରିହାବିଲିଟେସନ୍ ବି ଫଣ୍ଡସ୍ ଗୁଡ଼ାକ ଅଛି, ସେ ବିଷୟରେ ବୁଝାଗଲା।
ପ୍ରୋଗ୍ରାମ ଚାଲିଛି ଏଇଟା DDMA ତରଫରୁ, ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବୌଦ୍ଧ ତରଫରୁ ଯେଉଁ ପ୍ରୋଗ୍ରାମ ହେଇଛି, ସେଥିରେ ଯେଉଁ ପିଇଓ ମାନେ ଟ୍ରେନିଂ ନେଉଛନ୍ତି, ଯାହାଦ୍ୱାରା କି ସେମାନେ ଟ୍ରେନିଂ ହେଲା ପରେ ପଞ୍ଚାୟତ, ଗ୍ରାମ ପଞ୍ଚାୟତକୁ ଯାଇକି ସେମାନେ ଲୋକମାନଙ୍କୁ ସଚେତନ କରିବେ, ସେଇଟା ହେଉଛି ଆମର ମୋଟୋ ରହିଛି। ତ ଏଇ ପ୍ରୋଗ୍ରାମରେ ସେମାନଙ୍କୁ ଡିଜାଷ୍ଟର ରିସ୍କ ରିଡକ୍ସନ୍ ବିଷୟରେ ଫାଷ୍ଟ ଜଣା ହେଉଛି। ତାପରେ ବିଭିନ୍ନ ପ୍ରକାର, ଯେମିତି ଦେଖନ୍ତୁ ଗୋଟେ ଲାଇଟନିଂ, ସ୍ନେକ୍ ବାଇଟ୍, ଏ ବି ଯେଉଁ ଡିଜାଷ୍ଟର ହୁଏ, ସେଇ ଲୋକମାନେ ବହୁତ ମାନେ ନିଜର ଧନହାନି ହେଉଛି, ପ୍ରାଣହାନି ହେଉଛି। ତ ସେଇ ସବୁକୁ ମାନେ ଲୋକଙ୍କୁ ସଚେତନ କରିବା ପାଇଁ ଏ ପ୍ରୋଗ୍ରାମଟା ହେଇଛି, ଯାହାଦ୍ୱାରା କି ସେମାନେ ଜାଣିଲା ପରେ ସେମାନେ ଯାଇକି ନିଜ ନିଜ ଅଞ୍ଚଳରେ ସେମାନେ ସଚେତନ କରିପାରିବେ। ଯେମିତିକି ସାପ କାମୁଡ଼ାରେ ବିଗତ 5 ବର୍ଷରେ ଦେଖନ୍ତୁ 60ରୁ ଉର୍ଦ୍ଧ୍ୱ ମାନେ ବହୁତ ଡିଷ୍ଟ୍ରିକ୍ଟରେ ମୃତ୍ୟୁବରଣ କରିଛନ୍ତି, ଯାହାକି ମାନେ ବହୁତ ଗୁଡ଼ିଏ ମ୍ୟାଟର୍ କରୁଛି। ସେଥିପାଇଁ ଖାଲି ସାପ କାମୁଡ଼ା ନାହିଁ, ସେ ଲାଇଟନିଂ ହେଲା ଆଉ ଆହୁରି ଯେଉଁ ବିପର୍ଯ୍ୟୟ ଗୁଡ଼ାକ, ସେସବୁରେ ଲୋକମାନେ ଅକାଳର ମୃତ୍ୟୁ ଜୀବନ ଯାପନ ମାନେ ଯାଉଛି। ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏହା ଗୋଟେ ଭଲ ପ୍ରୟାସ ଚାଲିଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।